ମୁଁ ସସ୍ମିତା କୁମାରୀ ପତି, ଆମର SBI staff ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ କାର୍ଯ୍ୟରତ।
କେତେ ବର୍ଷର କର୍ମଚାରୀ ଅଛନ୍ତି?
ମୁଁ ମୋର 25 ବର୍ଷ କମ୍ପ୍ଲିଟ୍ ହେଇ 26 ବର୍ଷ ଚାଲିଛି ଷ୍ଟେଟ୍ ବ୍ୟାଙ୍କରେ। ଆଉ ଦୀର୍ଘ ଏତିକି ବର୍ଷ ସର୍ଭିସ୍ ଭିତରେ ଆମର କେବେ ବି ଏମିତି ଓନ୍ଲି ଆୱାର୍ଡ଼ ଷ୍ଟାଫ୍ କେବେ ବି ଆମେ ଷ୍ଟ୍ରାଇକ୍ କରିନଥିଲୁ। ପ୍ରଥମ ଥର ଆୱାର୍ଡ଼ ଷ୍ଟାଫ୍ର ସ୍ପେଶାଲ ଇସ୍ୟୁ ସବୁ ନେଇକିରି ଆମେ ସମସ୍ତେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। ଆଉ ଆଜି ଆମର ଧାରଣା ହେଲା, ଆଉ ଆସନ୍ତା 25 ଆଉ 26ରେ ଆମର ଅଛି ଧର୍ମଘଟ।
ଆଚ୍ଛା, କ'ଣ ଦରକାର ପଡ଼ିଲା 25 ବର୍ଷର ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ଷ୍ଟ୍ରାଇକ୍ରେ କହୁଛନ୍ତି?
ଗୁଡ଼ାଏ ସାର୍, ଏବେ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁଟାକି ଆପଣଙ୍କର ଅଲଗା ଅଫିସରମାନଙ୍କ ପାଇଁ ଅଲଗା ଆଉ କର୍ମଚାରୀମାନଙ୍କ ପାଇଁ ଅଲଗା ପ୍ରକାରର କରୁଛି। ଯାହା ଆମର ଯାହା ବି ବାଇପାର୍ଟାଇଟ୍ ସେଟଲମେଣ୍ଟ ହୁଏ, ସମସ୍ତଙ୍କୁ ଇକ୍ୱାଲ୍ ସେଟଲମେଣ୍ଟ ହୁଏ। ଆଉ ତାପରେ ବି ଅଧିକ ସେମାନଙ୍କୁ ଦେବା ପାଇଁ ଟ୍ରାଏ କରୁଛି। ଏବଂ ଆମର ଯେଉଁ ୱାର୍କମ୍ୟାନ୍ ଡାଇରେକ୍ଟର ଜଣେ ରୁହନ୍ତି ବୋର୍ଡ଼ରେ, ସେଇଟାକୁ ସେଇ କରିବାକୁ ଦେଉନାହାନ୍ତି। ୱାର୍କମ୍ୟାନ୍ ଡାଇରେକ୍ଟର ନିଯୁକ୍ତି ଗୋଟେ ଆମର ନିହାତି ଦାବି ଅଛି। ଆଉ ଗୋଟେ ଜିନିଷ ହେଲା, ଯେଉଁ ଆମର ସବୁ ଅଛନ୍ତି ବ୍ୟାଙ୍କରେ, ଆପଣ ଦେଖୁଥିବେ ସବୁ ଷ୍ଟେଟ୍ ବ୍ୟାଙ୍କରେ ଇଏ କଷ୍ଟମରମାନଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ, ଖାଲି ପ୍ରୋବ୍ଲେମ୍ ହେଉଛି ଯେ ଗହଳି ହେଉଛି, ଆମକୁ ବହୁତ ସମୟ ଠିଆ ହେବାକୁ ପଡ଼ୁଛି। ତ ତା'ର ସଲ୍ୟୁସନ୍ ହେଉଛି ଯେ ଆପଣ କର୍ମଚାରୀ ବହୁତ ଦିଅନ୍ତୁ। କର୍ମଚାରୀ ଯଦି ଯଥେଷ୍ଟ ପରିମାଣରେ ରହିବେ, ତେବେ ଆମର ଯେତେ ବି କଷ୍ଟମର ଆସିବେ, ଯେହେତୁ ଆମେ ଜିରୋ ଆକାଉଣ୍ଟଠୁ ଆରମ୍ଭ କରିକିରି ଆଉ HNI customer ସମସ୍ତଙ୍କ ସହିତ ଡିଲ୍ କରୁଛୁ, ତ ଆମର ନିହାତି ଗହଳି ହେବ। ତା ଅନୁସାରେ ଆମକୁ କର୍ମଚାରୀ ନିହାତି ଦରକାର। କର୍ମଚାରୀ ଏବଂ ଯେଉଁ ପାର୍ଟ ଟାଇମ୍ ଜବ୍ ରଖୁଛନ୍ତି ମେସେଞ୍ଜରମାନଙ୍କୁ, ଗୋଟେ ଧରନ୍ତୁ ଗୋଟେ ସାଧାରଣ ପରିବାରର ଲୋକ, ସିଏ ଆସିକି ଷ୍ଟେଟ୍ ବ୍ୟାଙ୍କରେ ମେସେଞ୍ଜର ହିସାବରେ, ଯେଉଁମାନଙ୍କର 8 ପାସ୍ କ୍ୱାଲିଫିକେସନ୍ ଥିବ, ସିଏ ବି ଗୋଟେ ମେସେଞ୍ଜର ହିସାବରେ ରହିକିରି ତା ପରିବାରକୁ ସେ ଉନ୍ନତି କରିପାରିଥାନ୍ତା। କିନ୍ତୁ ସେସବୁ ନ କରିକି ଟେମ୍ପୋରାରୀ ଆଉଟସୋର୍ସିଂ ଥ୍ରୋରେ, ଅଲଗା ଗୋଟେ ଏଜେଣ୍ଟ ଥ୍ରୋରେ 10,000 12,000 ଦେଇକିରି ସେମାନଙ୍କୁ ସେଇ ସେମ୍ କାମ ହିଁ କରାଉଛନ୍ତି। ପ୍ଲସ୍ ସେମାନେ କ୍ଲିନିଂ ପାଇଁ ଆସିକିରି ବ୍ୟାଙ୍କର ଇଣ୍ଟରନାଲ୍ ଜିନିଷ, ଯେଉଁଟାକି ଆପଣ କଷ୍ଟମର ବି ସିକ୍ୟୁରିଟିରେ ପ୍ରୋବ୍ଲେମ୍। ତ ସେଇ ଜିନିଷ ଯୋଗୁଁ ସେଇ ସବୁ ଦାବି ନେଇକି ଆମେ ଏଠି ଷ୍ଟ୍ରାଇକ୍ କରିବାକୁ ବସିଛୁ।
ଆଚ୍ଛା, କ'ଣ ସରକାରଙ୍କୁ କ'ଣ ରହିବ ଚେତାବନୀ ରହିବ? ମାନେ ଆଉଟସୋର୍ସିଂ ମାନଙ୍କୁ, ଯେଉଁମାନେ ଏବେ ଆସୁଛନ୍ତି, ଟେମ୍ପୋରାରୀ ରହୁଛନ୍ତି, ସେମାନଙ୍କୁ ବହିଷ୍କୃତ କରିବା ପାଇଁ ଆହ୍ୱାନ ରହିବ କି?
ନା ସାର୍, ସେମାନେ ବି ଆସନ୍ତୁ, କିନ୍ତୁ ବ୍ୟାଙ୍କର କିଛିଟା ଜବ୍ ଅଛି ଯେଉଁଟାକି ଆମର ମାନେ ସିକ୍ରେସି ମେଣ୍ଟେନ୍ ହେବା ଦରକାର। ସବୁ ଜିନିଷରେ ଆଉଟସୋର୍ସିଂ ଯଦି କଲେ ତ ଆମର ଡାଟା ଲିକ୍ର ବି ଚାନ୍ସ ଅଛି। ପ୍ଲସ୍ ଆଉଟସୋର୍ସିଂରେ ଆପଣ ଯେତିକି ସାଲେରୀ ପାଉଛନ୍ତି, ସେମାନେ ନିହାତି ବ୍ୟାଙ୍କ ଚେଞ୍ଜ କରିବେ, ଅର୍ଗାନାଇଜେସନ୍ ଚେଞ୍ଜ କରିବେ। ତା ସହିତ ଆମର କିଛିଟା ଡାଟା ବି ଲିକ୍ ହେଇକି ଯାଉଛି। ପ୍ଲସ୍ ଆମେ ଯେତେବେଳେ ଏଗ୍ରିମେଣ୍ଟ କରିଥିଲୁ, ତ ଆମର ଓନ୍ଲି କ୍ଲିନିଂ ଷ୍ଟାଫ୍ଟାକୁ ଆମେ ଆଉଟସୋର୍ସିଂ ପାଇଁ ରାଜି ହେଇଥିଲୁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସବୁ କ୍ଷେତ୍ରରେ, ଧରନ୍ତୁ ଆପଣଙ୍କର ହାଉସିଂ ଲୋନ୍ ସେଲ୍ ଟିମ୍ କରିକି ସେମାନଙ୍କ ପାଇଁ କରାହେଉଛି, ପ୍ଲସ୍ କଷ୍ଟମର କଲିଂରେ ରହୁଛନ୍ତି, ପ୍ଲସ୍ କେସ୍ରେ ବି କିଛି କିଛି ଦରକାର ପଡ଼ିଲେ ସେମାନେ କାମ କରୁଛନ୍ତି, ଯେଉଁଟାକି କଷ୍ଟମରମାନଙ୍କ ପାଇଁ ଆଉ ଷ୍ଟାଫ୍ମାନଙ୍କ ଦୁଇ ଜଣ ଯାକ ପାଇଁ ଗୋଟେ ଥ୍ରେଟ୍ର ବିଷୟ ହେଇଯାଉଛି। ତ ଆମେ ଚାହୁଁଛୁ ଗୋଟେ ପରମାନେଣ୍ଟ ଗୋଟେ ଇନଭଲଭମେଣ୍ଟ ରହିବା ଦରକାର ଅର୍ଗାନାଇଜେସନକୁ। ଆଉ ଯେତିକି ଦରକାର, ନିହାତି ଦରକାର, ତା ସେତିକି ସେତିକି ପରିମାଣର ଏମ୍ପ୍ଲୟି, ଆମର ପରମାନେଣ୍ଟ ଏମ୍ପ୍ଲୟି ଦରକାର ଆମ ବ୍ରାଞ୍ଚ।
ମ୍ୟାଡ଼ାମ୍, ଏକ୍ସଟ୍ରିମ୍ ଖରା ହେଉଛି, ତ କେତେ ସମୟ ଯାଏ ଏଠି ଧାରଣା କରିବେ ବସିବେ?
ଶୁଣନ୍ତୁ, ଯେତେବେଳେ ଗୋଟେ ନ୍ୟାଯ୍ୟ ଦାବି ଧରିକି ଆମେ ଓହ୍ଲୁ ନା, ସେତେବେଳେ ଆମକୁ ଖରା ଜଣାପଡ଼େନି କି କୌଣସି ପ୍ରକାରର ବାତାବରଣ ଆମକୁ କୌଣସି ପ୍ରକାର ଏଫେକ୍ଟ କରିବନି। ଏ ତ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଆମେ ଖାଲି ଜଷ୍ଟ ଧାରଣାରେ ବସିଛୁ। ଯେଉଁଟା ଆମର ଷ୍ଟ୍ରାଇକ୍ ହେବ, ଆମକୁ 2 ଦିନ କଣ୍ଟିନ୍ୟୁଅସ୍ ଭାବରେ ଆମକୁ ବସିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ସବୁ ପ୍ରିପେୟାର, ଆମେ ପ୍ରିପେୟାର। ଆଉ ଆମ ପଛରେ ବି ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆଜି ଆମେ ଅଳ୍ପ କିଛି ଲୋକ ଆସିକି, ଆମେ ଯେତିକି CCM members ଅଛୁ, ପ୍ଲସ୍ ଆଉ କିଛି ଜଣ ଭଲେଣ୍ଟିୟର୍ସ ଆସିକି ବସିଛୁ। କିନ୍ତୁ 25 26ରେ ଆପଣ ଦେଖିବେ, ସବୁ ଷ୍ଟେଟ୍ ବ୍ୟାଙ୍କର ସବୁ କର୍ମଚାରୀ ବୃନ୍ଦ ଆସିକି ଆପଣଙ୍କ ରାଜରାସ୍ତାରେ ଏଇ ଖରାରେ ବସି, ବିନା ଦ୍ୱିଧାରେ ବସିକି ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବେ।
ଆଚ୍ଛା, 2 ବର୍ଷ ହେବ ନୂଆ ସରକାର ଆସିଛନ୍ତି। ନୂଆ ସରକାର କୁହାଯାଏ ଲୋକଙ୍କ ସରକାର। ଆଶା ଅଛି ଲୋକଙ୍କ ସରକାର ଆପଣଙ୍କ ଗୁହାରି ଶୁଣିବେ?
ନିହାତି ଶୁଣିବେ ସାର୍। ଆମେ ଜାଣିଛୁ ଯେ ସେମାନେ ଆମ କଥା ଶୁଣିବେ, କିନ୍ତୁ ଯେହେତୁ ଡିଲେ ହେଉଛି, ପ୍ରୋସେସ୍ ବହୁତ ଡିଲେ ହେଲାଣି, ଆମେ 30ଟା ମିଟିଂ ହେଲାଣି। ଏଇଟା ଶୁଣନ୍ତୁ ସାର୍, ଏଇଟା ଆମର ରାଜ୍ୟ ସରକାରଠୁ ବେଶୀ କେନ୍ଦ୍ର ସରକାର ଉପରେ ନିର୍ଭର। କେନ୍ଦ୍ର ସରକାର ଏସବୁ ଡିସିଜନ୍, ବ୍ୟାଙ୍କ ମ୍ୟାନେଜମେଣ୍ଟ ଆଉ କେନ୍ଦ୍ର ସରକାର ମିଶିକି ଏସବୁ ଡିସିଜନ୍ ନିଅନ୍ତି। ତ ରାଜ୍ୟ ସରକାର ତ ଆମର ସବୁ, ରାଜ୍ୟ ସରକାରଙ୍କର ଆମ ପ୍ରତି ସପୋର୍ଟ ରହିବ, କିନ୍ତୁ କେନ୍ଦ୍ର ସରକାର ଆଉ ମ୍ୟାନେଜମେଣ୍ଟ, ବ୍ୟାଙ୍କ ମ୍ୟାନେଜମେଣ୍ଟ, ବ୍ୟାଙ୍କର କର୍ତ୍ତୃପକ୍ଷ ଏଇ ଜିନିଷଟାକୁ ମାନିକିରି ଆମର ଦାବିଟାକୁ ପୂରଣ କରିବା ଦରକାର। ସବୁବେଳେ ଆମର କଥା ଚାଲିଛି ଆଉ ଏଇ ଦାବି ବି ଆମର ପୂରଣ ହେବ ବୋଲି ଆଶା ଅଛି।
Thank you.